ଜନହିତକର ପ୍ରକଳ୍ପରେ ଦୁର୍ନୀତିର ଗନ୍ଧ। ଭଦ୍ରକ ପୌରପାଳିକା ଅଧୀନ 26 ନମ୍ବର ୱାର୍ଡର ପୁରୁଣା ବଜାର ବାବୁସାହି ଶ୍ମଶାନଘାଟ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଦେଖିବାକୁ ମିଳିଛି। ଜେଇ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଭିତରେ ପଡ଼ିଲା ଦାଗ। ଭିଜିଲାନ୍ସ ତଦନ୍ତ ଦାବି ପରେ ନିମ୍ନମାନର ହୋଇଥିବା ଶ୍ମଶାନ ଘାଟ ପିଣ୍ଡି ନିର୍ମାଣ କାର୍ଯ୍ୟ ଭାଙ୍ଗିଲା ଠିକାଦାର। ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ। 15 ଲକ୍ଷ ଟଙ୍କା ବ୍ୟୟ ବରାଦରେ 19% ଲେସ୍ରେ ଶ୍ମଶାନ ଘାଟର ଶୁଭ ଭିତ୍ତି ପ୍ରସ୍ତୁତି ଖୋଦ୍ ପୌରପାଳିକାର ଅଧ୍ୟକ୍ଷା ଗୁଲମକ୍କି ହବିଫ ଦେଇଥିଲେ। କ'ଣ ଠିକାଦାର ଜଣକ 19% ଲେସ୍ରେ ଜନହିତକର କାର୍ଯ୍ୟ ହାତକୁ ନେଇଛନ୍ତି ନା ଅଧ୍ୟକ୍ଷାଙ୍କ ସାହସରେ ପ୍ରତିଯୋଗିତା କରି 19% ଲେସ୍ରେ ଟେଣ୍ଡର ନେଇଛନ୍ତି? ଏହି ଶ୍ମଶାନ ଘାଟରେ ଶବ ସଂସ୍କାର ପାଇଁ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ଗାଁ ନିର୍ଭର କରିଥାଏ। ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ସ୍ମାର୍ଟ ଶ୍ମଶାନ ପିଣ୍ଡି ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର। ଏହା କାହା ଇଙ୍ଗିତରେ ହେଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ଶ୍ମଶାନ ପିଣ୍ଡି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ ହେଉ ଠିକାଦାର ଓ ପୌରପାଳିକାର ଏମ୍ଇ ଜେଇଙ୍କ ମଧ୍ୟରେ ହୋଇଥିଲା ମଧୁଚନ୍ଦ୍ରିକା। ନିର୍ମାଣ କାର୍ଯ୍ୟ ଆରମ୍ଭରୁ ହୋଇଥିଲା ଘୋଟାଲା। ଏଷ୍ଟିମେଟ୍ ଅନୁସାରେ ହୋଇନଥିଲା ନିର୍ମାଣ କାର୍ଯ୍ୟ। ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ଉପରସ୍ଥ ଅଧିକାରୀ ଯାଞ୍ଚ କରି ସଠିକ୍ ଭାବେ ପୁନର୍ବାର ନିର୍ମାଣ କାର୍ଯ୍ୟକୁ ନିର୍ଦ୍ଦେଶ ଦେବା ପରେ ଏବେ ନିର୍ମାଣାଧୀନ 5 ଫୁଟର ପିଲର ଓ ବେସ୍ ଭଙ୍ଗାଯାଇଛି। ତେବେ ସରକାରୀ ଅର୍ଥକୁ କିଭଳି ହଡ଼ପ କରି ନଷ୍ଟ କରୁଛନ୍ତି ଠିକାଦାର, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।